ହ୍ୟାଲୋ ଗାଇସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମର OPSC ASO ପାଇଁ ଯାହା ଆଗକୁ ଆମର ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବାକୁ ଯାଉଛି, ତ ସେ ଏକ୍ଜାମ୍ ପାଇଁ ଆମର ମ୍ୟାଥମେଟିକ୍ସର ଯାହା ସିଲାବସ୍ ଅଛି, ତା'ର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ ଆଉ ତା'ର ବୁକ୍ସ ଆଉ ସୋର୍ସ କ'ଣ ଦରକାର, ସେସବୁ ବିଷୟରେ କହିବି। କିନ୍ତୁ ଏଇଟା ହେଉଛି ଆମର ପାର୍ଟ 1 ଭିଡ଼ିଓ। ମୁଁ ଦୁଇଟା ପାର୍ଟରେ କହିବି। ଏଇଟା ହେଉଛି ପାର୍ଟ 1। ପାର୍ଟ 1ରେ କେବଳ ମୁଁ ଆପଣମାନଙ୍କୁ ସୋର୍ସ ଉପରେ କହିବି, କ'ଣ କ'ଣ ସୋର୍ସ ଦରକାର, କ'ଣ କ'ଣ ବୁକ୍ସ ଦରକାର, ଆଉ ଆପଣମାନଙ୍କୁ ଦେଖେଇବି ବି ଯାହା ବି ମୁଁ ବୁକ୍ସ କହୁଛି ସେଇଟା କ'ଣ ପାଇଁ କହୁଛି, ଆଉ ଆମର ଲାଷ୍ଟ ଇୟର୍ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା, ସେସବୁ ବି ଦେଖେଇବି। ତ ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ଅଧାରୁ ଦେଖନ୍ତୁନି, କାରଣ ବହୁତ ଜଣ ଅଧା ଭିଡ଼ିଓ ଦେଖି ହିଁ କମେଣ୍ଟ କରୁଛନ୍ତି। ଆଉ ମୁଁ ଭିଡ଼ିଓରେ କହିଥାଉଛି, ଫିର୍ ବି କମେଣ୍ଟ କରୁଛନ୍ତି ସେଇ ଯାକ ହିଁ। ତ ପୁରା ଭିଡ଼ିଓ ଦେଖନ୍ତୁ, ଆଉ ଅଧା ଦେଖିଲେ ଆଉ ଗୋଟେ ବି ଆପଣଙ୍କର ନୁକସାନ ହେବ ଯେ ଆପଣ ଓଲଟା କ୍ଷତିରେ ପଡ଼ିବେ। ମୁଁ ଯାହା କହୁଛି ପୁରା ଶୁଣନ୍ତୁ, ପୁରା ଶୁଣିଲେ ହିଁ କିଛି ଲାଭ ପାଇପାରିବେ। ଯଦି ଶୁଣିବେନି ତ ବିଲକୁଲ ଶୁଣନ୍ତୁନି, ଶୁଣିଲେ ପୁରା ଶୁଣନ୍ତୁ, ଅଧା ଶୁଣନ୍ତୁନି। ତ ଫାର୍ଷ୍ଟ ସୋର୍ସ ହେଉଛି ଆମର, ଆପଣ ମଷ୍ଟ ଆପଣ ନିଜ ପାଖରେ ରଖନ୍ତୁ, ସେଇଟା ହେଉଛି ଆମର ଗୋଟେ NCERT, class 10thର NCERT mathematics. ଏ ଗୋଟେ ବହିଟା ରଖନ୍ତୁ। ଏଇଟା ସ୍କ୍ରିନ୍ରେ ଦେଖିପାରୁଥିବେ। ସେ ବହିଟା ଆପଣ ଯେମିତି ବି ନିଜ ପାଖରେ ଆଣି ରଖନ୍ତୁ, କିଛି ବି ରଖନ୍ତୁ ନ ରଖନ୍ତୁ, ବାକି ବହି ତ ଥିବ, କିନ୍ତୁ NCERT ବୁକ୍ଟା ସିଓର ରଖନ୍ତୁ। ସେକେଣ୍ଡ ହେଉଛି ଆମର କିଛି ବି ଗୋଟେ RS Agarwal ହଉ କିମ୍ବା SSCର ଆମର ମ୍ୟାଥମେଟିକ୍ସର କିରନ୍ସ ପବ୍ଲିକେସନର ଆମର ହଉ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ଦେଇଛି ସେଇଟାରେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୋ ପାଖରେ ବର୍ତ୍ତମାନ SSCର ମ୍ୟାଥମେଟିକ୍ସର ଅଛି ପ୍ରିଭିୟସ୍ ଇୟର୍ ସଲ୍ଭ ପେପର୍ସ। ତ ଆପଣ ନୂଆ ଭର୍ସନ୍ ଆଣିପାରିବେ, ଏଇଟା ଅପଡ଼େଟ୍ ହେଇକି ଥିବ, ଏଇଟା ପୁରୁଣାଟା ଏଇଟା। ତାପରେ ହେଉଛି ଆମର ଆଉ ଗୋଟେ ବୁକ୍ ହେଉଛି ଫାଷ୍ଟ ଟ୍ରାକ୍ ଆରିଥମେଟିକ୍, ଏଇଟା ବି ସ୍କ୍ରିନ୍ରେ ଦେଖିପାରୁଥିବେ। ତ ମୁଁ ଏଇ ବହି ତିନିଟା କ'ଣ ପାଇଁ କହୁଛି, ତ ସେଇଟାର ରିଜନ୍ କହୁଛି। ବର୍ତ୍ତମାନ ସ୍କ୍ରିନ୍ରେ ଦେଖନ୍ତୁ, ଆମର ଟେଷ୍ଟ ସିରିଜ୍ ଏ, ସିରିଜ୍ ଏର ଆମର 2018-19ରେ ଯାହା ଏକ୍ଜାମ୍ ହେଇଥିଲା ମ୍ୟାଥ୍ର, ତ ଏ ସେଟ୍ର ଆମର 89 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ନିଜ ପାଖରେ ଯଦି ଥିବ ଦେଖିପାରିବେ, ତ ମୁଁ ବି ଦେଖାଉଛି ଆପଣଙ୍କୁ ଇମେଜ୍। 89 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆଉ ତାକୁ ସେ କ୍ୱେଶ୍ଚିନ୍ଟା ଦେଖିଦିଅନ୍ତୁ। ବର୍ତ୍ତମାନ ଆମର ଫାଷ୍ଟ ଟ୍ରାକ୍ ବୁକ୍ର ଏଇଟା ଗୋଟେ 4 ନମ୍ବର ପ୍ରୋବାବିଲିଟି ଚାପ୍ଟରର 4 ନମ୍ବର କ୍ୱେଶ୍ଚିନ୍ଟା ଅଛି। ତ 89 ଆଉ 4 ନମ୍ବର କ୍ୱେଶ୍ଚିନ୍କୁ କମ୍ପେୟାର କରନ୍ତୁ, କ'ଣ ଅଲଗା ଅଛି? ବିଲକୁଲ same to same, direct OPSC ନେଇକି କପି ପେଷ୍ଟ କରିଦେଇଛି। ଆଉ 90 ନମ୍ବର କ୍ୱେଶ୍ଚିନ୍ ବି ଦେଖନ୍ତୁ, ବିଲକୁଲ ସେମ୍ ଟୁ ସେମ୍ ଆମର ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭ୍ ଆରିଥମେଟିକ୍ସର ଯାହା ବି ଆମର 37 ନମ୍ବର କ୍ୱେଶ୍ଚିନ୍ଟା ଅଛି, ସେଇଟା ଡାଇରେକ୍ଟ ଅପସନ୍ ସହିତ କପି ପେଷ୍ଟ। ତାପରେ ଖାଲି ଏଇଟା ନୁହେଁ, ବହୁତ ସାରା ଅଛି। ମୁଁ ଖାଲି ଆପଣଙ୍କୁ ଡେମୋ ଦେଖାଉଛି, ସାମ୍ପଲ୍ ଦେଖାଉଛି। ବହୁତ ସାରା କ୍ୱେଶ୍ଚିନ୍ ଅଛି, ଯେମିତିକି ଆମର ବ୍ୟାଗ୍ରେ ଆମର ପାଞ୍ଚଟା ବ୍ଲାକ୍ ବଲ୍ ଥିଲା, ଚାରିଟା ରେଡ୍ ବଲ୍ ଥିଲା, ଦୁଇଟା ଗ୍ରୀନ୍ ବଲ୍ ଥିଲା। ତ what is the probability of picking five red balls at in one chance, ଯାହା ବି ସେସବୁ ଟାଇପ୍ର କ୍ୱେଶ୍ଚିନ୍। ବାସ୍ ଟିକେ ଡିଜିଟ୍ ଏପଟ ସେପଟେ, ବାକି ସବୁ ପୁରା କପି ପେଷ୍ଟ ଟାଇପ୍ର। ତାପରେ ଆମର ଯାହା ବି APGP ବି ଅଛି, ଆରିଥମେଟିକ୍ ପ୍ରୋଗ୍ରେସନ୍, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ସେ ସବୁ ବି ଡାଇରେକ୍ଟ, ବହୁତ ସାରା କ୍ୱେଶ୍ଚିନ୍ ଡାଇରେକ୍ଟ ହିଁ ଦେଖିବାକୁ ମିଳିବ। ସେମିତି କିଛି ଭେରିଏସନ୍ ନାହିଁ। ସବୁ ଅତି ବେଶୀରେ ଖାଲି ମୁଁ ଯେମିତି କହିଲି ଡିଜିଟ୍ ହିଁ ଏପଟ ସେପଟ ଥିବ। ତ କ୍ୱେଶ୍ଚିନ୍ ଟାଇପ୍ ସବୁ ପ୍ରାୟ ଯାହା ଲେଭଲ୍ ଯାହା ନେଉଛି, OPSC ଯାହା ଲେଭଲ୍ ନେଉଛି, ତ ଏ ବୁକ୍ରେ ମୁଁ ଯାହା ବି ଦେଖିଲି, ଅବଜର୍ଭ କଲି, ଆନାଲିସିସ୍ କରୁଥିଲି, ତ ପ୍ରାୟ ଏ ବୁକ୍ରୁ ହିଁ ବହୁତ ସାରା ଅଛି। ଆଉ ଗୋଟେ ବୁକ୍ ମୁଁ କହୁଥିଲି, ଯେଉଁଟାକି ଆମର NCERT। NCERT ମଷ୍ଟ। କ'ଣ ପାଇଁ ନା NCERT last year କ୍ୱେଶ୍ଚିନ୍ରେ ଆପଣ ଦେଖିପାରୁଥିବେ, 72 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସେଇଟାରେ ପଚାରିଛି ଆମର ଡିସ୍କ୍ରିମିନାଣ୍ଟ କ'ଣ ପଚାରିଛି। ଆଉ ସେଇଟା ଡାଇରେକ୍ଟ NCERT ବହିରେ ଡାଇରେକ୍ଟ ବୋଲ୍ଡ, ବ୍ଲାକ୍ ବୋଲ୍ଡ କରିକି ଦେଇଛି ସେଇଟା ଡିସ୍କ୍ରିମିନାଣ୍ଟ ଉପରେ, ଦେଖିପାରୁଛନ୍ତି ସ୍କ୍ରିନ୍ରେ। ତାପରେ ଆମର 73 ନମ୍ବର କ୍ୱେଶ୍ଚିନ୍ ବି ଦେଖନ୍ତୁ, ଲିନିୟର ଇକ୍ୱେସନ୍ କଣ୍ଡିସନ୍ ପଚାରିଛି। ତ ସେ କଣ୍ଡିସନ୍ ବି ଆମ ଡାଇରେକ୍ଟ ବୁକ୍ରେ ଦେଇଛି, ଯେଉଁଟାକି ବହୁତ ଜଣ ସ୍କିପ୍ କରିକି ଖାଲି ଆମର ଆଲଜେବ୍ରା ପାଇଁ x plus one by x equal to ଏତିକି ହେଲେ x fifth plus one by x fifth equal to କେତେ, ଏ ଟାଇପ୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଥିବେ। କିନ୍ତୁ ଲିନିୟର ଇକ୍ୱେସନ୍, ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏସବୁ ଆସୁଛି, ଆଲଜେବ୍ରାରେ ଆସୁଛି, ବେସିକ୍ ଜିନିଷ ଆସୁଛି। ଆଉ 71 ନମ୍ବର କ୍ୱେଶ୍ଚିନ୍ ବି ଦେଖନ୍ତୁ, ସେଇ କଣ୍ଡିସନ୍ ହିଁ ପଚାରୁଛି ଆମର। ସ୍କ୍ରିନ୍ରେ ବି ଦେଖିପାରୁଥିବେ, ବୁକ୍ସରୁ ହିଁ ମୁଁ ଆପଣଙ୍କୁ ଇମେଜ୍ ଦେଖାଉଛି ଆମର NCERT ବୁକ୍ରୁ। କ୍ୱେଶ୍ଚିନ୍ ଦେଖନ୍ତୁ ଆଉ ବୁକ୍ରୁ ଦେଖନ୍ତୁ, ଲିନିୟର ଇକ୍ୱେସନ୍ର ୟୁନିକ୍ ସଲ୍ୟୁସନ୍ର କଣ୍ଡିସନ୍ଟା ପଚାରୁଛି। ତ ବହୁତ ସାରା ଏସବୁ ଖାଲି ଡେମୋ ଦେଖାଉଛି, ସବୁ ଜାଗାକୁ ତ ଦେଖେଇ ପାରିବେନି ବର୍ତ୍ତମାନ। ବହୁତ ସାରା ଅଛି, ଏମିତି ହିଁ ଡାଇରେକ୍ଟ ଅଛି। ତ ଏସବୁରୁ ସେଥିପାଇଁ ଏ ଦୁଇଟା ବହି, NCERT ବହି ତ ମଷ୍ଟ ମୁଁ କହିବି। ଆଉ ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭରେ ତ ଦେଖିଦେଲେ ଆପଣ ଡାଇରେକ୍ଟ କପି ପେଷ୍ଟ କ୍ୱେଶ୍ଚିନ୍ ହେଇଛି, OPSC ନେଇଛନ୍ତି। ଆଉ ବହିରେ ବି ଭଲ ଦେଇଛି ଫାଷ୍ଟ ଟ୍ରାକ୍। ଯଦି ଆପଣ ଏକ୍ଜାମ୍ ଅଛି, କ୍ୱିକ୍ ରିଭିଜନ୍ ଚାହୁଁଛନ୍ତି, ତ ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭରେ କ'ଣ ନା ଯାହା ବି କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ଟାଇପ୍ କରିକି ଦେଇଛି, 100 200ଟା କୋଶ୍ଚିନ୍ ଦେଇଛି, 150ଟା କି 80ଟା 50ଟା ଯାହା ବି ଦେଇଛି ପ୍ରତି ଚାପ୍ଟରର, ସେତିକି କୋଶ୍ଚିନ୍ ଯଦି ଦେଖିଦେଲେ ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଯିବ। କିନ୍ତୁ ଏଇଟାର ଗୋଟେ ଡିମେରିଟ୍ ମୁଁ ଦେଖିଲି ଯେ ୟାର ଆପଣ ପ୍ରାୟ ବହୁତ ଜିନିଷରେ ସଲ୍ୟୁସନ୍କୁ ଯାଆନ୍ତୁନି। ସଲ୍ୟୁସନ୍ରେ ବହୁତ ଇଏ ଟ୍ରିକ୍ ୟୁଜ୍ କରୁଛି, ଯେହେତୁ ନାଁ ବି ୟାର ଅଛି ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭ୍ ଆରିଥମେଟିକ୍, ତ କ୍ୱିକ୍ ଟ୍ରିକ୍ ଯାକ ସବୁ କହିଛି। ଆଉ ଟ୍ରିକ୍ରେ ଯେତେ ଫସିବେ ସେତେ ଆପଣଙ୍କର ପରଫର୍ମାନ୍ସଟା କମିଯିବ। ଟ୍ରିକ୍ ଯେତେ ପାରିବେ କମ୍ ଦରକାର, ଯେଉଁଟାକି ସିଓର ସର୍ଟ ଜିନିଷ ହିଁ ଟ୍ରିକ୍ ଦରକାର। କିନ୍ତୁ ଯେତେ କନସେପ୍ଟ ୱାଇଜ୍ ଯିବେ, ସେତେ ଆପଣଙ୍କର ପରଫର୍ମାନ୍ସ ଭଲ ରହିବ, କୋଶ୍ଚିନ୍କୁ ସଲ୍ଭ କରିପାରିବେ। ତ ଏ ବୁକ୍ଟା ଖାଲି ମୁଁ ଯଦି ବି ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ତ ଓନ୍ଲି କୋଶ୍ଚିନ୍ ପାଇଁ, କୋଶ୍ଚିନ୍ ବ୍ୟାଙ୍କ ପାଇଁ। ଆଉ ବହୁତ ଜିନିଷ କିଛି ବେନିଫିସିଆଲ୍ ଜିନିଷ ବି ଦେଇଛି, ବହୁତ ଜିନିଷ ଟ୍ରିକ୍ ଅଛି, ସେସବୁ ଦରକାର ବି। ତ ଏ ବୁକ୍ଟା ମୁଁ କହିବି ଆପଣଙ୍କୁ ରେକମେଣ୍ଡ କରିବି। କିନ୍ତୁ ଏଇଟା ହେଉଛି ମୋ ପାଖରେ ଯେଉଁଟା ମୁଁ ରଖିଛି, ସେଇଟା ହେଉଛି ପୁରୁଣା ଏଡ଼ିସନ୍ଟା। ଆଉ ତାର ଏବେ ନ୍ୟୁ ଏଡ଼ିସନ୍ ଦେଖୁଥିଲି, ଆପଣ ପାଇ ନ ପାରନ୍ତି। ଏ କୋଶ୍ଚିନ୍ଟା ମୁଁ ଯାହା ଦେଖିଲି, 89 number, 90 number question ଆର 4 ନମ୍ବର ଆଉ 37 ନମ୍ବର କୋଶ୍ଚିନ୍ ଯେଉଁ ପ୍ରୋବାବିଲିଟିରେ ଅଛି ଆମ ଫାଷ୍ଟ ଟ୍ରାକ୍ରେ, ସେଇଟା ଆପଣ ପାଇ ନ ପାରନ୍ତି। କିନ୍ତୁ କେବେ ବି ମାନେ ଏମିତି ପୁରା ବ୍ୟତିବ୍ୟସ୍ତ ହେଇଯିବେନି ଯେ ଏ ବହି ମୋ ଦରକାର, ପୁରୁଣା ଏଡ଼ିସନ୍ ଦରକାର, କୋଶ୍ଚିନ୍ ଡାଇରେକ୍ଟ ଆସୁଛି। ମୁଁ ସେମିତି କିଛି କହୁନି। ମୁଁ ସବୁବେଳେ ଫୋକସ୍ କରେ କନସେପ୍ଟ ଉପରେ। ଯଦି କନସେପ୍ଟ କ୍ଲିୟର୍ ଅଛି, ତ କିଛି ବି ବହିରୁ କୋଶ୍ଚିନ୍ ଆସୁ, କ'ଣ ବି ଆସୁ, ଆପଣ ସିଓର ଆଟେଣ୍ଡ କରିପାରିବେ। ମୁଁ ଖାଲି ଆପଣଙ୍କୁ ଦେଖିବା ରିଜନ୍ ହେଉଛି, ମୁଁ କହିବାକୁ ଚାହୁଁଥିଲି ଯେ ଡାଇରେକ୍ଟ OPSC ଏ ଲେଭେଲର କୋଶ୍ଚିନ୍ ପକାଏ, ଆଉ ଡାଇରେକ୍ଟ ଏଥିରୁ ହିଁ କୋଶ୍ଚିନ୍ ନେଇଥିଲା ଲାଷ୍ଟ ଟାଇମ୍। ଆଉ ବହୁତ ସାରା ବି ଅଛି, ଖାଲି ଏତିକି ନାହିଁ, ବହୁତ ସାରା ବି ଆଗକୁ ଅଛି, ମଝିରେ ମଝିରେ ଅଛି। ତ ଏଇଟାକୁ ଦେଖିପାରିବା। ଆଉ ଗୋଟେ ବୁକ୍ କଥା କହିଲି ମୁଁ, ଯେଉଁ କିରଣ ପବ୍ଲିକେସନ୍ କହିଲି ଆମର ମ୍ୟାଥମେଟିକ୍ସ ପାଇଁ, SSC previous solved papers। ସେଇଟା ରିଜନ୍ ହେଉଛି ସେଇଟାରେ ପୁରା ଟାଇପ୍ ୱାଇଜ୍ ଦେଇଛି। ସପୋଜ୍ ଏବେ ଆପଣ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ପଢ଼ୁଛନ୍ତି, ତ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ପୁରା ସିଏ ଯେତିକି ସପୋଜ୍ 10ଟା ଟାଇପ୍ର କୋଶ୍ଚିନ୍ ଅଛି, ତ 10ଟା ଟାଇପ୍ର କୋଶ୍ଚିନ୍ 10ଟା ଟାଇପ୍ କରିଦେଇଛି। ପ୍ରତି ଟାଇପ୍ରେ 15ଟା, 30ଟା, 40ଟା ପାଖାପାଖି ସେଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, ତ ଆପଣ ପ୍ରାକ୍ଟିସ୍ ଫୁଲ୍ ହେଇଯିବ। ତ ନ୍ୟୁ ଭର୍ସନଟା ଯଦି ଆଣିବେ, ଅପଡ଼େଟ୍ ହେଇକି ଥିବ ଯଦି ସେଇଟା ଆଣିବେ। ମୁଁ ତ ଯାହା ବି ଦେଖୁଛି ସେଇଟା ପୁରୁଣାଟା। ତ ଏ ରିଜନ୍ ହେଉଛି ଏତିକି, ଏ ତିନିଟା ବହି କହିବାର ରିଜନ୍ ହେଉଛି ଏତିକି। ବାକି ଆପଣଙ୍କ ପାଖରେ ଯାହା ବି ବୁକ୍ ଅଛି, କେଉଁ ବୁକ୍ ବି ଖରାପ ନାହିଁ। ରାକେଶ ଯାଦବ ବୁକ୍ ବି ଭଲ, ଆମର RS Agarwal ବି ଭଲ, ସବୁ ବୁକ୍ ଭଲ। ମୁଁ କହୁନି କି କେଉଁ ବୁକ୍। ମୁଁ ବାସ୍ ମୋ ପାଖରେ ଯେହେତୁ ଏତିକି ଥିଲା, ଆଉ ମୁଁ ବି ଯାହା ଏଇଟାକୁ ମୁଁ ଦେଖିଛି ଆଉ ଯାହା ବି ଆଗରୁ ମୁଁ ରେଫର୍ କରୁଛି, ତ ସେଥିପାଇଁ ମୁଁ ଏସବୁ ବୁକ୍ କହୁଛି। କିନ୍ତୁ ମଷ୍ଟ ହେଉଛି ଆମର ମ୍ୟାଥମେଟିକ୍ସର NCERT book. ଆଉ ଫାଷ୍ଟ ଟ୍ରାକ୍ ବୁକ୍ଟା ଯଦି ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଆଣିପାରିବେ ତ ଭଲ, ଯେହେତୁ ଡାଇରେକ୍ଟ କୋଶ୍ଚିନ୍ ବି ଆସୁଥିଲା। ତ ସବୁ ଏମିତି କଥା। ଆଉ ବାକି ରହିଲା ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମର ଯଦି କନସେପ୍ଟରେ ଯିବାକୁ ଚାହୁଁଛନ୍ତି, ବହୁତ ସାରା ଏକ୍ସଲେଣ୍ଟ ଚ୍ୟାନେଲ୍ ଯାକ ଅଛି। ବହୁତ ପିଲା ରାକେଶ ଯାଦବ ସାର୍ଙ୍କ ଦେଖନ୍ତି, ବହୁତ ପିଲା ଗଗନ ପ୍ରତାପ ଅଛନ୍ତି ମ୍ୟାଥମେଟିକ୍ସ SSC ପାଇଁ ସବୁ। ତାପରେ ଏମିତି ବହୁତ ସାରା ଅଛି। କିନ୍ତୁ ମୁଁ କହିବି ଦେବେଶ ସାର୍ ମ୍ୟାଥ୍ ଗୋଟେ ଅଛି, E1 coaching centre YouTube channel, ଆଉ ଗୋଟେ କନସେପ୍ଟ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏ ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ହେବ, କାରଣ ଏକ୍ଜାମ୍ ପୂର୍ବରୁ ଆମର କନସେପ୍ଟ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ଯିଏ ୟୁଟ୍ୟୁବ୍ରୁ ବହୁତ ସାରା ପ୍ରିପାରେସନ୍ କରନ୍ତି, ୟୁଟ୍ୟୁବ୍ ଉପରେ ଡିପେଣ୍ଡ କରନ୍ତି, ତ ସେମାନେ ଆମର କନସେପ୍ଟ କ୍ଲାସେସ୍କୁ ଯାଇପାରିବେ। କନସେପ୍ଟ କ୍ଲାସେସ୍ରେ କ'ଣ ନା ସପୋଜ୍ ଏବେ ଯେମିତି କହିଲେ ଆପଣ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତ ସେଇଟାରେ କ'ଣ ନା ଟାଇମ୍ କମ୍ ଅଛି, ଏକ୍ଜାମ୍ 2 ଦିନ ପରେ ଅଛି, ଆପଣ ଚାହୁଁଛନ୍ତି ଆଜି 6-7 ଘଣ୍ଟା ମ୍ୟାଥ୍କୁ ଗୋଟେ କ୍ୱିକ୍ ରିଭିଜନ୍ କରିବେ। ତ ସପୋଜ୍ ଆପଣ ଶୋଇ ଶୋଇ ଗଡ଼ି ଗଡ଼ି ବି ସପୋଜ୍ ଖାଲି ରିଭିଜନ୍ କରିବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ଟା ଯଦି ଅନ୍ କରିଦେବେ, ତ ଗୋଟେ ପ୍ଲେ ଲିଷ୍ଟ ଅଛି ୟାଙ୍କର। ତ ପ୍ଲେ ଲିଷ୍ଟରେ ବହୁତ ସାରା ଗୋଟେ ଗୋଟେ ଚାପ୍ଟରର ଅଧଘଣ୍ଟାରୁ 45 ମିନିଟ୍ରେ ସବୁ ଟାଇପ୍ କଭର୍ କରିକି ସରେଇଛନ୍ତି। ତ କ୍ୱିକ୍ ରିଭିଜନ୍ ଗୋଟେ ହେଇଯିବ। ତ କ୍ୱିକ୍ ରିଭିଜନ୍ ପାଇଁ ଆପଣ କନସେପ୍ଟ କ୍ଲାସେସଟା ରଖନ୍ତୁ। ଆଉ ବାକି ବି ବହୁତ ଭଲ ଦେଇଛନ୍ତି, କିନ୍ତୁ କ୍ୱିକ୍ ରିଭିଜନ୍ ପାଇଁ ମୁଁ କହୁଛି କନସେପ୍ଟ କ୍ଲାସେସଟା। ଆଉ ଗୋଟେ ହେଉଛି E1 coaching centre, excellent class, ବହୁତ ପୁରା ଟପିକ୍ ମାନେ କନସେପ୍ଟ ସହିତ ପୁରା ବୁଝାନ୍ତି, PDF ବି ପ୍ରୋଭାଇଡ଼ କରନ୍ତି ଡିସ୍କ୍ରିପ୍ସନ୍ରେ, ବହୁତ ସାରା କୋଶ୍ଚିନ୍ ପ୍ରୋଭାଇଡ଼ କରନ୍ତି। ଆଉ ଆପଣ ପୁରା କ୍ଲିୟର କନସେପ୍ଟ ବି କ୍ଲିୟର ହେଇଯିବ, ସବୁ ଚାପ୍ଟର କଭର୍ କରୁଛନ୍ତି, ପ୍ଲେ ଲିଷ୍ଟ ଅଛି, ତ ବହୁତ ଫାଣ୍ଟାଷ୍ଟିକ୍ ହେବ ସେଇଟା, ଏକ୍ସଲେଣ୍ଟ ହେବ। ଆଉ ଦେବେଶ ସାର୍ ମ୍ୟାଥ୍, ସେଇଟା ବି ବାଇଲିଙ୍ଗୁଆଲ୍ ଅଛି, ସବୁ ନମ୍ବର ସିଷ୍ଟମ୍ ଇଏ ସବୁ ଭଲ, ବହୁତ ଭଲ ଦେଇଛି। ତ କେମିତି ପ୍ରିପେୟାର କରିବେ, କ'ଣ କ'ଣ ଚାପ୍ଟରରୁ କ'ଣ କ'ଣ ପଢ଼ିବେ, କେମିତି ପଢ଼ିବେ, କେତିକି କଭର୍ କରିବେ, କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ କ'ଣ, ସେସବୁ ମୁଁ ନେକ୍ସଟ ଭିଡ଼ିଓରେ ଷ୍ଟ୍ରାଟେଜି କହିବି। ବଟ୍ ଏହି ଭିଡ଼ିଓର ବାସ୍ ମୋର ଏତିକି ଉଦ୍ଦେଶ୍ୟ ଥିଲା, ମୁଁ ସୋର୍ସ କଥା କହିବି, ସୋର୍ସ କ'ଣ କ'ଣ ଆପଣ ଫଲୋ କରିପାରିବେ, ସେ ସୋର୍ସ କଥା କହିବା ପାଇଁ ଭିଡ଼ିଓଟା କରିଥିଲି। ତ ପୁଣି ଥରେ କହିଦେଉଛି, last time, NCERT 10th class must ରଖନ୍ତୁ। ସେଇଟାରୁ କ'ଣ କ'ଣ ପଢ଼ିବେ ମୁଁ କହିବି।
ଫାଷ୍ଟ ଟ୍ରାକ୍ ବି ରଖନ୍ତୁ ଯଦି ଚାହିଁବେ, ଯେହେତୁ ଡାଇରେକ୍ଟ କୋଶ୍ଚିନ୍ ବି ଆସୁଥିଲା, ଆପଣଙ୍କ ଇଚ୍ଛା ସେଇଟା। ଆଉ ବ୍ୟତିବ୍ୟସ୍ତ ହେବେନି ଯେ ମୋତେ ସେହି ଏଡ଼ିସନ୍ଟା ଦରକାର, ପୁରୁଣା ଏଡ଼ିସନ୍, କାରଣ ନ୍ୟୁ ଏଡ଼ିସନ୍ ଯଦି ମ୍ୟାଚ୍ ହେବନି, କୋଶ୍ଚିନ୍ ନଥିବ। ତ ସେଇ ମୁଁ ଦେଖିଛି ନ୍ୟୁ ଏଡ଼ିସନ୍ରେ ସେ କୋଶ୍ଚିନ୍ ନଥିଲା। ତ ସେଥିପାଇଁ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କନସେପ୍ଟ ସବୁ ସେମ୍, କନସେପ୍ଟ କ୍ଲିୟର କରି କରି ଚାଲନ୍ତୁ, ଖାଲି ଡିଜିଟ୍ ଏପଟ ସେପଟ କରିଦିଅନ୍ତୁ ସିନା। ମାନେ ନାହିଁ କି ସବୁବେଳେ କୋଶ୍ଚିନ୍ ସେମ୍ ରହିବ। ମେ ବି ସେମାନେ ବର୍ତ୍ତମାନ ଆଉ କେଉଁ ବହିରୁ ପିକ୍ କରିକି କରିପାରନ୍ତି କିମ୍ବା ନିଜେ କରିପାରନ୍ତି। ତ ସେଥିପାଇଁ କିଛି ବ୍ୟତିବ୍ୟସ୍ତ ହେବା ନାହିଁ। ଯାହା ବି ବୁକ୍ ଅଛି ସେଇଟାକୁ ଫଲୋ କରନ୍ତୁ। Every book is good. ତ ନେକ୍ସଟ ଭିଡ଼ିଓରେ ମୁଁ ପ୍ରପର୍ ଷ୍ଟ୍ରାଟେଜି କହିବି, କେମିତି ପ୍ରିପେୟାର କରିବେ, କ'ଣ କରିବେ, କେଉଁଟା କେଉଁଟା ପର୍ସନକୁ ସ୍କିପ୍ କରିବେ। ତ ବର୍ତ୍ତମାନ ପାଇଁ ବାସ୍ ଏତିକି। ତ ଓଭରଅଲ୍ କହିବାକୁ ଗଲେ, ଯାହା ବି ମୁଁ ସୋର୍ସ ବୁକ୍ସ କହିଲି, ସୋର୍ସେସ୍ କହିଲି, ସେସବୁକୁ ଆପଣ ଫଲୋ କରିପାରିବେ, ସେସବୁ ସୋର୍ସକୁ ଆଣିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଯାକ ଯାହା ବି ସବୁ କହିଲି, ସେସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଯଦି ଆଗରୁ ବି କିଛି ଫଲୋ କରୁଛନ୍ତି, ତ ସେଇଟାକୁ ରିଲିଜିୟସଲି କରନ୍ତୁ। ଏମିତି ନାହିଁ କି ଚାରିଟା ପାଞ୍ଚଟା ସେମିତି ସୋର୍ସେସ୍ ଯିବେ, ଚାରିଟା ପାଞ୍ଚଟା ୟୁଟ୍ୟୁବ୍ ଚ୍ୟାନେଲ୍ ଯିବେ। ସେମିତି କଲେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ ଆଉ କିଛି ବି ମେମୋରିରେ ରିଟେନ୍ ହେଇକି ରହିବନି। ମେମୋରି ରିଟେନ୍ କରିବାକୁ ଚାହୁଁଥିଲେ ସେଇଟାକୁ ଆପଣ ଗୋଟେ କନସିଷ୍ଟେନ୍ସି ରଖନ୍ତୁ ଆଉ କନଷ୍ଟାଣ୍ଟ ରୁହନ୍ତୁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଆପଣ ଡେଡିକେଟେଡ଼ ରୁହନ୍ତୁ। ତ ବାକି ସବୁ ମୁଁ ଯେମିତି କହିଲି, ବ୍ୟତିବ୍ୟସ୍ତ ହେବେନି ଯେ ସେହି ବହି ଦରକାର, ସେହି ବହିରେ ପଢ଼ିଲେ ଡାଇରେକ୍ଟ କୋଶ୍ଚିନ୍ ଆସିବ, ସେମିତି କିଛି ନାହିଁ। ମୁଁ ବାସ୍ ଆପଣଙ୍କୁ ଦେଖେଇଲି କ'ଣ କୋଶ୍ଚିନ୍ କେମିତି ଆସୁଛି। ଆଉ ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ ମୁଁ ପାର୍ଟ 2 ବି କରିବି, କେମିତି କ'ଣ ପ୍ରିପେୟାର କରିବେ, କେଉଁ ବୁକ୍ରୁ କେତିକି ପଢ଼ିବେ, କେତିକି ଷ୍ଟ୍ରାଟେଜି କ'ଣ ରହିବ, ଆଉ ଡିଟେଲ୍ସରେ କହିବି। ଆଉ ଭିଡ଼ିଓ ବଡ଼ ହେଇଯିବ ବୋଲି ମୁଁ ସେଇଟା ଏବେ କହୁନି। ତାପରେ ଆଉ ଗୋଟେ ଭିଡ଼ିଓ ଆଣିବି, ଆମର ଇଂଲିଶ ପାଇଁ ଆଣିବି, ଓଡ଼ିଆ ପାଇଁ ଆଣିବି। ଇଂଲିଶରେ ବି ଆପଣମାନେ ସାୟଦ ଜାଣିନଥିବେ କି କ'ଣ, ମୁଁ କମ୍ପ୍ଲିଟ୍ ଆନାଲିସିସ୍ କରିଛି, କରିକି ଦେଖିଲି ଗୋଟେ ପର୍ଟିକୁଲାର ଟ୍ରେଣ୍ଡକୁ ଫଲୋ କରୁଛି OPSC। ଯାହା ବି ମୁଁ ଆପଣଙ୍କୁ କହିବି, ଯେତିକି ବି ଷ୍ଟ୍ରାଟେଜି କହିବି, ଯଦି ଗୋଟେ ଇଂଲିଶର ୱିକ୍ରୁ ୱିକ୍ ପିଲା ବି ଆଟଲିଷ୍ଟ 30ରୁ 40 ମାର୍କ ଆଣିଦେବ, ତ ସେତିକି ହିଁ ଦରକାର। ବହୁତ ପିଲା ଅଛନ୍ତି ସବୁ ସବଜେକ୍ଟରେ ପ୍ରୋ ଥାନ୍ତି, କିନ୍ତୁ ଇଂଲିଶରେ ୱିକ୍ ଥାନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ହେବ। ଆଉ ଯେତିକି କହିଦିଏ ସେତିକି ଫଲୋ ଯଦି କରିଦେଉଛନ୍ତି, ତ ଆପଣଙ୍କର ଆଟଲିଷ୍ଟ 30ରୁ 40 ଆସିଯିବ। ତ ସେଇଟାର OPSC କ'ଣ ଟ୍ରେଣ୍ଡ ଫଲୋ କରୁଛି ଆଉ କୋଶ୍ଚିନ୍ ବି ଗୋଟେ ପର୍ଟିକୁଲାର ଜାଗାରୁ ରିପିଟ୍ ହେଉଛି, ତ ସେଇଟା ବି ମୁଁ କହିବି। ତ ଅପଡ଼େଟେଡ଼ ରୁହନ୍ତୁ, ଆଉ ବହୁତ ଶୀଘ୍ର ଭିଡ଼ିଓ ଆଣିବି। ଧନ୍ୟବାଦ।